30ତମ ଅନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଲିଖିତ ବାର୍ତ୍ତା ପ୍ରେରଣ କରି ପ୍ରତିଷ୍ଠା ଉତ୍ସବର ସଫଳତା କାମନା କରିଥିଲେ। ଏହି ଉତ୍ସବରେ ଓଡ଼ିଶା ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଜଳସମ୍ପଦ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଦିବସ ଆଜିକୁ 30 ବର୍ଷ ତଳୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା କମିଶନ ତିଆରି କରିଥିଲେ ଓଡ଼ିଶାରେ। ସେତେବେଳେ ମହିଳାମାନଙ୍କର ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥାକୁ ଦୃଷ୍ଟି ଆଗରେ ରଖି ଏ କମିଶନ ତିଆରି କରାଯାଇଥିଲା। 30 ବର୍ଷ ଭିତରେ ମହିଳା କମିଶନ ବହୁତ କାମ ମହିଳାମାନଙ୍କ ପାଇଁ କରିଛନ୍ତି। ସମାଜର ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ବିଭିନ୍ନ କେସ୍କୁ ବିଚାର କରି ବହୁତ ଘର ସଂସାର ମହିଳା କମିଶନ ଯୋଡ଼ିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି ମହିଳାମାନଙ୍କୁ। ମହିଳା କମିଶନ ଯେଉଁଭଳି ଭାବରେ କାମ କରୁଛି, ଆହୁରି ଆଗକୁ ଯାଉ, ଆହୁରି ଭଲ କାମ କରୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ମହିଳାମାନଙ୍କର ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ମହିଳା କମିଶନ କିଛି ମାତ୍ରାରେ ମହିଳାମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମହିଳା କମିଶନ ନ୍ୟାୟସଙ୍ଗତ ଭାବରେ ମହିଳାମାନଙ୍କ କୋର୍ଟରେ କେସ୍ ତ ବଢ଼ିବ। ଯେଉଁଠି ଲୋକଙ୍କ ଉପରେ, କମିଶନ ଉପରେ ଭରସା ଥାଏ ଏବଂ ମହିଳାମାନେ ଯେଉଁ ରାଜ୍ୟରେ ସଚେତନ, ସେ ରାଜ୍ୟରେ କେସ୍ ବଢ଼ିବ। ଲୋକଙ୍କ ଉପରେ ଲୋକଙ୍କର ଭରସା ଅଛି କମିଶନ ଉପରେ, ଲୋକଙ୍କର ଭରସା ଅଛି ପୋଲିସ ଉପରେ। ତେଣୁ କୌଣସି କେସ୍କୁ ଚାପି ନ ଦେଇକି ସେମାନେ ଭରସା କରି ମହିଳା କମିଶନ ପାଖକୁ ଆସିବେ। ସଚେତନତା ବଢ଼ିଲେ କେସ୍ ନିଶ୍ଚିତ ଭାବରେ ବଢ଼ିବ।
ଏହି ଉତ୍ସବ ପାଳନ ଉପଲକ୍ଷେ ସମଗ୍ର ରାଜ୍ୟର ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତୃଣମୂଳ ସ୍ତରରେ ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିଥିବା ଜିଲ୍ଲା ପରିଷଦ ସମସ୍ତ ମହିଳା ଅଧ୍ୟକ୍ଷା, ଉପାଧ୍ୟକ୍ଷମାନଙ୍କୁ ମହିଳା ଆୟୋଗ ତରଫରୁ ସମ୍ମାନିତ କରାଯାଇଥିଲା।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଆଜି ପ୍ରତିଷ୍ଠା ଦିବସ, ତା ସହିତ ଆନ୍ତର୍ଜାତିକ ମହିଳା ଦିବସ ସପ୍ତାହକୁ ଆମେ ପାଳନ କରୁଛେ। ମହିଳା କମିଶନ ବର୍ଷକର ଯେଉଁ ସକ୍ସେସ୍ ରହିଛି, ତାକୁ ଏଠି ଆମେ ପରିପ୍ରକାଶ କରି, ବିଶେଷ କରି ଆଜି 30ଟି ଜିଲ୍ଲାର ମହିଳା ଅଧ୍ୟକ୍ଷା, ଉପାଧ୍ୟକ୍ଷମାନଙ୍କୁ ସମ୍ମାନିତ କରାଯିବ, କାରଣ ତାଙ୍କ ଜିଲ୍ଲାରେ ସେମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ମହିଳା ସଶକ୍ତିକରଣ ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। କମିଶନ ତରଫରୁ ସେମାନଙ୍କୁ ସମ୍ମାନିତ କରାଯିବ। ଏହା ସହିତ 5ଟି ମହିଳା ମନ୍ତ୍ରୀଙ୍କୁ ମଧ୍ୟ ସମ୍ମାନିତ କରାଯିବ। 2ଟା ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ସମ୍ମାନିତ କରାଯିବ ଏବଂ ମହିଳାମାନେ ସମ୍ମାନ ସହିତ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଆଇନଗତ ଭାବରେ କମିଶନ ତରଫରୁ ଯେତିକି ଆମକୁ ବ୍ୟବସ୍ଥା ଦିଆ, ଯେତିକି ଆମକୁ ଅଧିକାର ଦିଆଯାଇଛି, ସେ ଅଧିକାରକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ସେ ଅନୁସାରେ ମହିଳା ଅଧିକାରକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟଧାରା। ଦେଖନ୍ତୁ, ମୁଁ କହିବି ନାରୀର ସୁରକ୍ଷାର କବଚ ନାରୀ, କାରଣ କମିଶନ ତରଫରୁ ଆମେ 26ଟି ଆକ୍ଟକୁ ଓଡ଼ିଆରେ ଏଫ୍ଏକ୍ୟୁ କରିସାରିଛୁ। ସେମାନେ ତାଙ୍କ ଅଧିକାର ବିଷୟରେ ଜାଣିବା ନିହାତି ଦରକାର। ସେ ଅଧିକାର ଜାଣିଲେ ହିଁ ସେ ସମାଜକୁ ଜିଣିପାରିବେ। ସମାଜରେ ଯେଉଁମାନେ ମହିଳାମାନଙ୍କ ପ୍ରତି ହୀନମନ୍ୟତା ପୋଷଣ କରୁଛନ୍ତି ଏବଂ ଯେଉଁମାନେ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି, ଆଇନଗତ ଭାବରେ ସେ ମହିଳାମାନେ ନିଜକୁ ପ୍ରସ୍ତୁତ କରିପାରିଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିପାରିବେ, ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ। ଆପଣମାନେ ଜାଣିଛନ୍ତି, ମହିଳାମାନେ ଏବେ ଆର୍ଥିକତାରେ ସଶକ୍ତ ହୋଇଛନ୍ତି। ସେମାନେ ମଧ୍ୟ ନିଜକୁ ସମୃଦ୍ଧ କରିବା ପାଇଁ କାହାର ସହଯୋଗ ନ ଚାହିଁ ନିଜେ ନିଜକୁ ଆଗକୁ ବଢ଼େଇ ନେଉଛନ୍ତି, ନିଜେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ କ୍ଷେତ୍ରରେ ଓମେନ୍ କମିଶନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଧନ୍ୟବାଦ।